ପାରାଦୀପ୍ ରେ ପହଁଞ୍ଚିଲେ କେନ୍ଦ୍ର ଶକ୍ତି ସଚିବ ଆଲୋକ କୁମାର। ପାରାଦୀପ ହେଲିପ୍ୟାଡରେ ପହଞ୍ଚିବା ପରେ ତାଙ୍କୁ ବନ୍ଦର କର୍ତ୍ତୃପକ୍ଷ ବନ୍ଦର ନିଷିଦ୍ଧାଞ୍ଚଳ ଭିତରକୁ ପାଛୋଟି ନେଇଛନ୍ତି। ପାରାଦୀପ ବନ୍ଦର ମଧ୍ୟରେ ଥିବା କୋଇଲା ବର୍ଥର ସ୍ଥିତି ପରଖିବା ସହ କେତେ ମାତ୍ରାରେ କୋଇଲା ଗଚ୍ଛିତ କରାଯାଇପାରିବ ଓ ତାମିଲନାଡୁ ଏବଂ ଆନ୍ଧ୍ରରେ ଦେଖାଯାଇଥିବା ଶକ୍ତି ସଙ୍କଟ ଦୂର କରିବା ପାଇଁ କିଭଳି ଏଠାରୁ କୋଇଲା ରପ୍ତାନୀ ହୋଇପାରିବ, ସେନେଇ ବିଶେଷ ଆଲୋଚନା ବନ୍ଦର କର୍ତ୍ତୃପକ୍ଷ ଓ ଏନ୍ଟିପିସି ସହ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତାଙ୍କର ଏହି ଗସ୍ତ କାର୍ଯ୍ୟକ୍ରମ ସମୟରେ ସ୍ଥାନୀୟ ଗଣମାଧ୍ୟମକୁ ଦୂରେଇ ରଖାଯାଇଛି। ଜିଲ୍ଲା ପ୍ରଶାସନ କିମ୍ବା ବନ୍ଦର କର୍ତ୍ତୃପକ୍ଷ ଗଣମାଧ୍ୟମକୁ କୌଣସି ସୂଚନା ପ୍ରଦାନ କରିନଥିବା ଓ ସେଠାକୁ ଯାଇ ଚିତ୍ର ଉତ୍ତୋଳନ କରିବାକୁ ପ୍ରୟାସ କରୁଥିବା ଗଣମାଧ୍ୟମକୁ ଅଧା ବାଟରୁ ନ ଛାଡ଼ିବା ଦେଖିବାକୁ ମିଳିଛି। କିଛି ଲୋକ କିମ୍ବା କୌଣସି ଅଧିକାରୀ ହେଲିପ୍ୟାଡ ପାଖରେ ପ୍ରୋଟୋକଲ ଭାଙ୍ଗି ସଚିବଙ୍କ ପାଖରେ ସେଲଫି ଉଠାଉଥିବା ବେଳେ ସେମାନଙ୍କୁ ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀ ବାରଣ କରୁନଥିବା ଦେଖିବାକୁ ମିଳିଛି। ସଚିବଙ୍କ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ହୋଇଥିବା ବେଳେ ଗଣମାଧ୍ୟମକୁ ଦୂରେଇ ରଖିବା ଓ ତା ଭିତରକୁ ସୁରକ୍ଷା ଭେଦ କରି କିଭଳି କିଏ ଗଲେ ଓ ସେଲଫି ଉଠାଇଲେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।